ଦହିବରା ମୁଁ ଛାଡ଼ିବା ମଣିଷ ନୁହଁ, କାହିଁକିନା ମୁଁ ଭାବେ ଯଦି କୌଣସି କଟକିଆ ଦହିବରା ନ ଖାଉଛି, ସିଏ ଛାତ ଉପରୁ ତଳକୁ ଡେଇଁ ପଡ଼ିବା କଥା, ବେଟର ଡେଇଁକି ମରିଯିବା କଥା। ତେଣୁ କଟକିଆ ମାନେ ଦହିବରା ଆଳୁଦମ ଖାଇବ।
ଆରମ୍ଭ ହୋଇଛି ପାର୍ବଣର ଋତୁ ଶାରଦୀୟ ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜାକୁ ନେଇକି ଚଳଚଞ୍ଚଳ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ। ଗତକାଲି ଆପଣ ଦେଖିଥିଲେ କଟକ ଦଶହରାକୁ ବୁଲିଥିଲେ ସୀତମ ଏବଂ ତାଙ୍କ ସପରିବାର। ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି ଜଣେ ଅତିଥିଙ୍କୁ ଦେଖେଇବୁ ଯିଏକି ଦୁର୍ଗା ପୂଜାକୁ ବୁଲିବା ସହ ଏନ୍ଜୟ ମଧ୍ୟ କରୁଛନ୍ତି ଛୋଟ ଛୋଟ କୁନି ପିଲାଙ୍କ ସାଙ୍ଗରେ। ଆଉ କେହି ନୁହନ୍ତି, ଓଲିଉଡ଼ର ଆମର ଅଭିନେତ୍ରୀ ମେଘ୍ନା ମିଶ୍ର। ଅପା, ଆପଣଙ୍କୁ ପ୍ରଥମେ ସ୍ୱାଗତ ପ୍ରତିଦିନକୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।
କ'ଣ କହିବେ ଦୁର୍ଗା ପୂଜାକୁ ନେଇକି?
ଦୁର୍ଗା ପୂଜାକୁ ନେଇ କ'ଣ କହିବାର ଅଛି? ଏଇ ବର୍ଷ ସରିଗଲେ ଆର ବର୍ଷକୁ ଅପେକ୍ଷା ହବ, ସିମ୍ପଲ।
ତା ଭିତରେ କିନ୍ତୁ ଗୋଟେ ନିଆରା ଜିନିଷ ଦେଖିଥିଲା, ଯେଉଁ ଅଗ୍ରଣୀ ସମାଜ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ କୁନି କୁନି ପିଲାମାନଙ୍କୁ ନେଇକି ଆସିଥିଲେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ତାଙ୍କୁ ବୁଲେଇକି ଦେଖିବା ପାଇଁ, ତା ଦେହରେ ଆପଣ ମଧ୍ୟ ସାମିଲ ଥିଲେ।
ମୁଁ ତ ଛୁଆଙ୍କ ସାଙ୍ଗରେ ହିଁ ମୋ ଜୀବନଟା ଚାଲିଛି ବର୍ତ୍ତମାନ। I think almost 15 ବର୍ଷ ହେଇଗଲାଣି ମୁଁ ସ୍କୁଲ କରିବା ଦିନଠୁ, ସେବେଠୁ ମୋର ଛୁଆଙ୍କ ସାଙ୍ଗରେ ଜର୍ଣ୍ଣି। ତ ଶିମରିଂ ଷ୍ଟାର୍ସ ପ୍ଲେ ସ୍କୁଲ ହଉ, ଏସିଆଲ୍ସ ପବ୍ଲିକ ସ୍କୁଲ ହଉ କି ସ୍ୱପ୍ନ ଫାଉଣ୍ଡେସନ ହଉ, ଛୁଆ ତ ଛୁଆ ନା। ସ୍କୁଲର ନାଁ ବଦଳି ଯାଉ, ସଂସ୍ଥାର ନାଁ ବଦଳି ଯାଉ, ଛୋଟ ଛୁଆଙ୍କ ଭାବନା ସେଇଠି, ତାଙ୍କୁ ଭଲ ଲାଗେ। ଆଉ ମୋତେ ତାଙ୍କ ସାଙ୍ଗରେ ଭଲ ଲାଗେ ନା, ମୋତେ ଲାଗେ ତାଙ୍କ ଭିତରେ ଯେତିକି ପିଓରିଟି ଅଛି ଏ ବଡ଼ମାନଙ୍କ ଭିତରେ ସେଇଟା ନାହିଁ। ତେଣୁ ତାଙ୍କ ସାଙ୍ଗରେ ସମୟ କାଟିବାକୁ ମୋତେ ବେଶୀ ଖୁସି ଲାଗେ।
ଟିକେ ଆଗରୁ ଅପା ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଥିଲି, ଆପଣ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ମିଶିଥିଲେ ତାଙ୍କୁ ସାଙ୍ଗରେ ନେଇକି ପୂଜା ମଣ୍ଡପ ଉପରକୁ ଉଠିଥିଲେ ଆଉ ଗୋଟେ କୁନି ପିଲା କାନରେ କ'ଣ ଗୋଟେ ଛୋଟିଆ ମେସେଜଟେ ଦେଇଥିଲେ।
କିଛି ନାହିଁ, ଖାଲି କହିଲି ବଡ଼ ହେଇକି ଏତିକି ଯୋଗ୍ୟ ହବ ଯେ କାହାକୁ ଗୋଟେ ଦରକାରରେ ଥିଲେ ତାକୁ ସାହାଯ୍ୟ କରିପାରୁଥିବ। ସେତିକି ଯଦି ଆମେ ଗୋଟେ ଛୁଆକୁ ଶିଖେଇ ଦେଇପାରିବା ଯେ ମୋର ଦାୟିତ୍ୱ ଅଛି ଯେ ମୁଁ କାହାକୁ ସାହାଯ୍ୟ କରିବି, ସାହାଯ୍ୟ କରିବାର ପରିସ୍ଥିତିକୁ ଆସିବା ପାଇଁ ତାକୁ ଯାହା ଯାହା କରିବା ଦରକାର, ଭଲ ପାଠ ପଢ଼ିବା ଦରକାର, ଭଲ ମଣିଷଟେ ହେବା ଦରକାର, ସେ ଆପେ ଆପେ ହେଇଯିବ।
ଅପା, ଆପଣ କେତେ ବର୍ଷ ହେଲା କଟକରେ ଦଶହରା ଦେଖିଲେଣି?
ମୁଁ କଟକ ଆସିବା ବୋଧେ ହେଲା 22-23 ବର୍ଷ ହେଇଛି ମୁଁ କଟକ ଆସିକି। ଆଉ ଯେବେଠୁ ଆସିଛି, କୋଭିଡ଼ ବର୍ଷ ଛାଡ଼ିଦେଲେ ଆଉ ବୋଧହୁଏ କିଛି ବର୍ଷ ଯେଉଁଟା ମୁଁ ବୁଲିବାକୁ ପଳାଏ ବାହାରକୁ ପରିବାର ସହିତ, ସେଇ ବର୍ଷକୁ ଛାଡ଼ିଦେଲେ ମୁଁ ସବୁ ବର୍ଷ ମୋ ଶାଶୁଙ୍କୁ, ମୋ ବୋଉଙ୍କୁ, ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ, ଆମେ ସମସ୍ତେ ରାତି 11ଟା 11:30ରେ ବାହାରୁ, କାହିଁକିନା ତା ପୂର୍ବରୁ ବହୁତ ଭିଡ଼ ଥାଏ। ତେଣୁ 11ଟା 11:30ରେ ବାହାରୁ ଏବଂ ରାତି 2ଟା 3ଟା ଭୋର 4ଟା ଯାଏଁ ଆମେ ବୁଲୁ। ଆଉ ମଝିରେ ଭୁବନେଶ୍ୱରକୁ ବି ଯାଇକି ବୁଲିକି ଆସିଲୁ, ବଟ୍ କଟକ ପୂଜାର ମଜା ଅଲଗା।
ଅପା, ବେଶୀ ସମୟ ନେବିନି, ବାସ୍ ଦି ପଦରେ କହିବେ, ଏମିତି କିଛି ଘଟଣା ଘଟିଛି ଜୀବନରେ ଯେଉଁଟାକି ମିରାକେଲ୍ ଟାଇପ୍ର, ଆପଣ ଦୁଃଖରେ ରହିଥିଲେ, ରହିଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମାଆଙ୍କୁ ଡାକିଛନ୍ତି ଆଉ ମାଆ ଯେତେବେଳେ ଦୁଃଖ ଶୁଣିଛନ୍ତି, କିଛି ଗୋଟେ ମିରାକେଲ୍ ଟାଇପ୍?
ମୁଁ ସେମିତି କେଉଁ ଗୋଟେ ଘଟଣା କହିବିନି। ମୁଁ ହାର୍ଡ଼କୋର୍ ବହୁତ ଅଧିକା ପୂଜା ପ୍ରମାଣ ସେସବୁ କିଛି କରେନି, କିନ୍ତୁ ମୁଁ ଈଶ୍ୱରକୁ ଭଲ ପାଉଥିବା ମଣିଷଟେ। ଆଉ ଯେତେ ଯେତେ ମୋର ବୟସ ବଢ଼ି ଚାଲିଛି, ମୁଁ ଈଶ୍ୱରକୁ ଭଲ ପାଇବାର ପାର୍ଥକ୍ୟଟା ବୁଝି ଚାଲିଛି। ତେଣୁ ସେତିକି ଅଧିକା ମୋର ଅନ୍ଧବିଶ୍ୱାସ, ଡର, ଭୟ, ଯେଉଁ ଏଇଟା ଏଇଟା ଏମିତି ନ କଲେ ଠାକୁରାଣୀ ରାଗିବେ, ଏଇଟା ହେଉଛି ଲକ୍ଷ୍ମୀଙ୍କ ବାର, ଇଏ ସବୁଠୁ ମୁଁ ସେ ଭୟଟା ମୋର ପଳେଇଲାଣି, ଭଲ ପାଇବାଟା ସୃଷ୍ଟି ହେଲାଣି। ତେଣୁ ଏମିତି ଯେଉଁ କଥା କହୁଛ ମିରାକଲ୍, ମୁଁ ବହୁତ ଥର ଅନୁଭବ କରିଛି, ବହୁତ ଛୋଟ ଛୋଟ ଜାଗାରେ ଅନୁଭବ କରିଛି। ମୁଁ ଜାଣିନି ସେଟା ବାବା ଥିଲେ କି ମା ଥିଲେ, କିନ୍ତୁ ସେଇ ଡିଭାଇନ୍ ପାୱାର ନିଶ୍ଚିତ ଭାବରେ ଅଛି। ଏଇଟା ମୁଁ ମୋ ଅନୁଭବରୁ କହୁଛି, ସେଇଥିପାଇଁ ମୁଁ କହୁଛି ଯେ ମୁଁ ବହୁତ ଭଲ ପାଏ ତାଙ୍କୁ।
ଆପଣ ଯେଉଁ କହିଲେ ଲକ୍ଷ୍ମୀ କଥା କୁହନ୍ତୁ କିମ୍ବା ଅଲଗା ଯେକୌଣସି ଦୁର୍ଗା ମାତା କଥା କୁହନ୍ତୁ, ଆମେ ଆପଣଙ୍କୁ ସିନେମାରେ କିମ୍ବା ରିଆଲିଟି ଶୋ ଯେଉଁ ରହିଛି ସେଥିରେ ଆପଣଙ୍କୁ ଅନେକ ଚରିତ୍ରରେ ଦେଖିଛୁ ଯେ ଆପଣ ଜଣେ ଦେବୀ ରୂପରେ ଅଭିନୟ କରନ୍ତି।
ସେଇଟା ମୋର ସୌଭାଗ୍ୟ ଯେ ସେଇ ଉପରବାଲା ବୋଧହୁଏ ସେ ଚେହେରାଟା ଦେଇଛି ଯେ ଯେଉଁଥିରେ କି ଆମ ନିର୍ଦ୍ଦେଶକମାନେ ବା ପ୍ରଯୋଜକମାନେ ଭାବନ୍ତି ଯେ ୟା ମୁହଁଟାକୁ ଆମେ ଦେବୀ ରୂପ ଦେଇପାରିବୁ। ତ ସେଥିପାଇଁ ମୋତେ ସେ ସୁଯୋଗଟା ମିଳିଛି। ତ ସେଥିରେ ବି ମୁଁ ସେଥିପାଇଁ କହିଲି ନା, ସେ କହିବି ଯେ ସେଥିରେ ମୋର କିଛି କ୍ରେଡ଼ିଟ୍ ନାହିଁ। ମୋ ଚେହେରା ପାଇଁ, ମୋ ଅଭିନୟ ପାଇଁ ଯଦି ମୋତେ ସେ ଚରିତ୍ର ମିଳିଛି, ତ ସେଇଟା ମାଆଙ୍କ ଇଚ୍ଛା, ତେଣୁ ମିଳିଛି ଏବଂ ମୁଁ କରିଛି। ସେଟା ମୋ ପ୍ରାପ୍ୟ ଥିଲା ମୁଁ କଲି, ମୋ ପ୍ରାପ୍ୟ ନଥିଲେ ମୁଁ କରିନଥାନ୍ତି।
ଅପା, ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ, କଟକରେ ଦଶହରା ଆଉ କଟକିଆ ହିସାବରେ ଦହିବରା ଖାଇବେ ନା ନାହିଁ?
ଦହିବରା ମୁଁ ଛାଡ଼ିବା ମଣିଷ ନୁହଁ, କାହିଁକିନା ମୁଁ ଭାବେ ଯଦି କୌଣସି କଟକିଆ ଦହିବରା ନ ଖାଉଛି, ସିଏ ଛାତ ଉପରୁ ତଳକୁ ଡେଇଁ ପଡ଼ିବା କଥା, ବେଟର ଡେଇଁକି ମରିଯିବା କଥା। ତେଣୁ କଟକିଆ ମାନେ ଦହିବରା ଆଳୁଦମ ଖାଇବ।
ଶେଷରେ ଗୋଟିଏ କଥା, କ'ଣ ମାଗିବେ ମାଆଙ୍କୁ?
କିଛି ମାଗେନି ମୋ ମାଆଙ୍କୁ, ମୁଁ ବାସ୍ ଆସେ କି ମା ତୋ ଆଶୀର୍ବାଦ ରଖିଥିବୁ ମୋ ଉପରେ, ମୋ ପରିବାର ଉପରେ, ମୋ ପିଲାମାନଙ୍କ ଉପରେ, ଯେଉଁମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି। ବାସ୍, ଆଉ କିଛି ମାଗେନି ମୁଁ। ସତ କହୁଛି, ମୁଁ କିଛି ମାଗେନି।
ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଶାରଦୀୟ ଦୁର୍ଗା ପୂଜା ପାଇଁ?
ବାର୍ତ୍ତା ତ ଗୋଟିଏ, ସବୁବେଳେ ମୁଁ ସବୁବେଳେ ବୁଝେଇ ଆସିଛି। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ପରିବାରର ମହତ୍ତ୍ୱ ନିଜ ପିଲାମାନଙ୍କୁ ଶିଖାନ୍ତୁ, ପର୍ବପର୍ବାଣୀର ମହତ୍ତ୍ୱ ନିଜ ପିଲାମାନଙ୍କୁ ଶିଖାନ୍ତୁ। ଗୋଟେ ବିଦ୍ୟାଳୟର ପ୍ରତିଷ୍ଠାତା ହିସାବରେ ମୁଁ ସବୁବେଳେ ଚେଷ୍ଟା କରି ଆସିଛି, ମୋ ସ୍କୁଲରେ ସବୁ ପ୍ରକାରର ଫେଷ୍ଟିଭାଲ୍ସ ମୁଁ ସେଲିବ୍ରେଟ୍ କରେ। କିନ୍ତୁ ତା ଦ୍ୱାରା କେବଳ ମୋ ଦାୟିତ୍ୱ ଯେ ସେଇଟା ନୁହଁ, ଆମମାନଙ୍କର ଆଜ୍ ପେରେଣ୍ଟସ୍ ବି କିଛି ଦାୟିତ୍ୱ ରହିଛି। ନିଜ ପର୍ବ, ନିଜ ପର୍ବାଣୀ ବିଷୟରେ ଯଦି ଆମେ ପିଲାଙ୍କୁ କାହାଣୀ ମାଧ୍ୟମରେ କିଛି କିଛି ଛୋଟ ଛୋଟ ଜିନିଷ ବୁଝେଇବା, ତାହେଲେ ସିଏ ଆମ ସଂସ୍କାର ଏବଂ ସଂସ୍କୃତି ସହିତ ଜଡ଼ିତ ରହିବେ। ଆଉ ଯେତେବେଳେ ଆମେ ସଂସ୍କାର ସହିତ ସଂସ୍କୃତି ସହିତ ଜଡ଼ିତ ରହୁ, ଆମ ମୂଳଦୁଆଟା ବହୁତ ଷ୍ଟ୍ରଙ୍ଗ ହୁଏ। ଆମେ ବଡ଼ ହେଇକି କେବେ ମାନେ ଚ୍ୟାଲେଞ୍ଜେସକୁ କେବେ ହାର ମାନିପାରିବାନି। ଏଇଟା ହିଁ ମୋର ମେସେଜ।
ଅଶେଷ ଅଶେଷ ଧନ୍ୟବାଦ ଅପା, ଏତେ ମୂଲ୍ୟବାନ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ତମେ ମୋର ମାନେ ମୋତେ ସୁଯୋଗ ଦେବା ପାଇଁ ଯେ ମୁଁ ମୋ ଦର୍ଶକମାନଙ୍କୁ ଦିପଦ କଥା କହିପାରେ।
Thank you ଅପା, thank you. ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ମେଘ୍ନା ଅପା ଯିଏ ରହିଥିଲେ ସିନେ ଜଗତର ଅଭିନେତ୍ରୀ। ଗତକାଲି ଆମେ ସୀତମ ଦାସଙ୍କୁ ଦେଖିଥିଲୁ, ଆଉ ଆଜି ମେଘ୍ନା ଅପାଙ୍କୁ। ନିହାତି ଭାବରେ କଟକ ଦଶହରା ଆସିଲେ ସମସ୍ତଙ୍କ ମନ ସେଇ ମା ପାଖରେ, କାହିଁକି ନା ମା ଜାଣିଛି ତା ଭକ୍ତର ଦୁଃଖ। ଆମେ ରହିଲୁ, ନିହାତି ଭାବରେ ଆଗାମୀ ଅଧ୍ୟାୟରେ ଆମେ ଅଲଗା ଅତିଥିଙ୍କ ସହ ଦେଖାହେବା। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.